ଜୟ ଜଗନ୍ନାଥ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜି ହେଉଛି ପବିତ୍ର ରଥଯାତ୍ରା ଉତ୍ସବ, ଯାହାକି ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଯାହାକୁ କି ଆମେ କାର୍ ଫେଷ୍ଟିଭାଲ୍ ମଧ୍ୟ କହିଥାଉ। ତ ଆସନ୍ତୁ, ଏଇ ପବିତ୍ର ଦିନରେ ଆଜି ଆମେ ତୁଳସୀ କ୍ଷେତ୍ରରେ ଥିବା ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ବୁଲି ଆସିବା। ତ ଆସନ୍ତୁ ମୋ ସହିତ, ଆଜି ତୁଳସୀ କ୍ଷେତ୍ରରେ ରଥଯାତ୍ରା ମହୋତ୍ସବରେ ଭାଗ ନେବା। ଯିବା ସମୟରେ ବାଟରେ ପ୍ରବଳ ପରିମାଣରେ ବର୍ଷା ହେଲା, ତ କିଛି ସମୟ ଗଛ ପାଖରେ ରହିବାକୁ ପଡ଼ିଲା, କାରଣ ଆଗରୁ କିଛି ଜାଗା ନଥିଲା କି ପଛକୁ ଠିଆ ହେବା ପାଇଁ ମଧ୍ୟ କୌଣସି ଜାଗା ନଥିଲା। ତ ବାଧ୍ୟ ହୋଇ କିଛି ସମୟ ଗଛ ତଳେ କଟେଇ ମୁଁ ଯାଇ ପହଞ୍ଚିଲି ଆମର ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ। ଆଜି ହେଉଛି ରଥଯାତ୍ରାର ପ୍ରଥମ ଦିନ। ତ ଏପର୍ଯ୍ୟନ୍ତ ଆମର ରଥ ରସି ହେଉ ବା ଆମର ରଥର ଘୋଡ଼ା ଗୁଡ଼ିକ ମଧ୍ୟ ରଥରେ ସଜାଯାଇ ନାହିଁ ଏବଂ ସାରଥୀ ମଧ୍ୟ ଆମର ତଳେ ଅଛନ୍ତି। ମୁଁ ଯାହା ଦେଖିଲି, କିଛି ସମୟ ପରେ ଏଗୁଡ଼ିକୁ ରଥରେ ଯଥାବିଧି ଅନୁସାରେ ଯଥାସ୍ଥାନରେ ଲଗାଯିବ। ତାପରେ ଆମର ରୀତିନୀତି ଅନୁସାରେ ମହାପ୍ରଭୁ ବିଜେ କରିବେ ଏହି ରଥକୁ ଏବଂ ତାପରେ ରଥ ଟଣା ନୀତି ଆରମ୍ଭ ହେବ। ତ ଆରି ଭିତରେ ଚାଲନ୍ତୁ ଟିକେ ରଥ ଉପରୁ ବୁଲି ଆସିବା। ପ୍ରବଳ ଭିଡ଼ ରହିଛି, ତଥାପି ଟିକେ ରଥ ଉପରୁ ନ ଗଲେ ମନ ଭଲ ଲାଗିବନି। ତ ଚାଲନ୍ତୁ ଟିକେ ରଥ ଉପରକୁ ଆଗ ବୁଲିକି ଆସିବା। ରଥ ଉପରେ ଭକ୍ତମାନଙ୍କ ଦ୍ୱାରା ସଂଗୃହୀତ ହୋଇଥିବା ପ୍ରବଳ ନଡ଼ିଆ ପିଟା ଚାଲିଛି ଏବଂ ରଥରେ ଥିବା ପଣ୍ଡାମାନଙ୍କର ଖୁସି କହିଲେ ନ ସରେ, କାହିଁକିନା ଗୋଟିଏ ନଡ଼ିଆ ପିଟା ପିଛା, ମାନେ ଯେଉଁ ପିଟା ହେବା ପିଛା ମିନିମମ୍ 20 ଟଙ୍କା, ମ୍ୟାକ୍ସିମମ୍ର ସୀମା ନାହିଁ। ତ ଯାହା ହେଉ, ଇଏ ବହୁ ମାନେ ବର୍ଷକେ ଥରେ ଏ ପର୍ବ, ତ ପଣ୍ଡାମାନଙ୍କ ମଧ୍ୟରେ ମନ ମଧ୍ୟ ଖୁସି ଏବଂ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଖୁସି। ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଏଠି ଆମର ପାଣି ସ୍ପ୍ରେ କରିବା ମେସିନ୍ ପ୍ରଶାସନ ତରଫରୁ ରଖାଯାଇଛି, ଯାହାକି ଭକ୍ତମାନଙ୍କ ଉପରେ ଅଧିକା ଖରା ସମୟରେ ସ୍ପ୍ରେ କରାଯିବ। ଅପେକ୍ଷାର ଅନ୍ତ ଘଟିଛି। ଲକ୍ଷ ଲକ୍ଷ ଭକ୍ତ ଯେଉଁ ଦୃଶ୍ୟ ପାଇଁ ଅପେକ୍ଷା କରିଥିଲେ, ସେ ସମୟ ପାଖେଇ ଆସିଛି। ତୁଳସୀ କ୍ଷେତ୍ରର ଯିଏ ମୁଖ୍ୟ ଆମର ବଳଦେବ ବର୍ତ୍ତମାନ ମନ୍ଦିର ବାହାରକୁ ଆସୁଛନ୍ତି ନିଜର ଟାହିଆକୁ ହଲେଇ ହଲେଇ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଜି ମହାପ୍ରଭୁ ମନ୍ଦିରର ବାହାରେ ଦର୍ଶନ ଦେଇଛନ୍ତି। ଏ ଅପୂର୍ବ ଦୃଶ୍ୟ, ମୋ ସହିତ ଆପଣମାନେ ମଧ୍ୟ ଏଇ ଅପୂର୍ବ ଦୃଶ୍ୟର ମଜା ନିଅନ୍ତୁ। ତ ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରାର ଦ୍ୱିତୀୟ ଦିନ। ଆଜି ମଧ୍ୟ ମୁଁ ଉପସ୍ଥିତ ହେଇଛି ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଇବା ପାଇଁ ଏଇ ତୁଳସୀ କ୍ଷେତ୍ରରେ। ତ ଆସନ୍ତୁ ଆଜିର ଭିଡ଼ ଦେଖିବା, କେଉଁ ପରିମାଣର ଭିଡ଼ ହେଇଛି ଏଇ ତୁଳସୀ କ୍ଷେତ୍ରରେ। ମହାପ୍ରଭୁଙ୍କୁ ଦେଖିବା ଲାଗି ଭକ୍ତମାନଙ୍କର ଭିଡ଼ ଦେଖିପାରୁଥିବେ। ଏଇ ଯେଉଁ ଜନସମୁଦ୍ର, ଆ ପାଇଁ ଆଉ କିଛି ଭାଷାର ପ୍ରୟୋଗ କରିବାଟା ଭୁଲ।
ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଦ୍ୱିତୀୟ ଦିନ।
ତ ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆମେ ଆଜି ଅଛୁ ତୁଳସୀ କ୍ଷେତ୍ରରେ। ଯେମିତି ଆମର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ହେଉଛନ୍ତି ସର୍ବେସର୍ବା, ତ ସେଇଭଳି ଏଠି ଆମର ତୁଳସୀ କ୍ଷେତ୍ରରେ ବଳିଆର ଭୁଜ ଆମର ବଳଦେବଜୀ ହେଉଛନ୍ତି ମୁଖ୍ୟ। ତ ସେ ଆଜି ପବିତ୍ର ରଥଯାତ୍ରାରେ ଆମେ ଅଛୁ ତୁଳସୀ କ୍ଷେତ୍ରରେ। ତ ଏଇ ପୁରା ତୁଳସୀ କ୍ଷେତ୍ରକୁ ଆମେ ଆଜି ବୁଲିକି ଦେଖିବା ଏବଂ ରଥଯାତ୍ରାରେ ଭାଗ ନେବା।
ଏହି ସ୍ଥାନର ଏକ ସୁନ୍ଦର ପୌରାଣିକ ମତ ରହିଛି। ଆଗରୁ ଏ ସ୍ଥାନରେ ଏକ ଦୁର୍ଦ୍ଦାନ୍ତ ଅସୁର ଥିଲା, ଯାହାର ନାମ ହେଉଛି କନ୍ଦରାସୁର, ଯାହାକୁ କି ଆମର ମହାପ୍ରଭୁ ବଳଦେବଜୀଉ ବଧ କରିଥିଲେ ଏବଂ ଏଇଠାରେ କନ୍ଦରାସୁରକୁ ପୋଡ଼ା ଯାଇଥିଲା। ତ କନ୍ଦରାସୁରକୁ ଯେହେତୁ ଏଠି ପୋଡ଼ା ଯାଇଥିଲା, ତ ଏ ସ୍ଥାନର ନାଁ ସେଇଦିନଠାରୁ କନ୍ଦରା ପୋଡ଼ା ରଖାଯାଇଥିଲା ଓ ଏହାକୁ ସମୟାନୁକ୍ରମେ ଧୀରେ ଧୀରେ ଲୋକ କେନ୍ଦ୍ରାପଡ଼ା ନାମରେ ନାମିତ କଲେ, ଯାହାକି ଆମେ ଆଜି କହୁଛେ କେନ୍ଦ୍ରାପଡ଼ା। ତାର ଆଉ ଏକ ପୌରାଣିକ ମତ ରହିଛି ଯେ କି ତାକୁ ବଧ କଲାବେଳେ ସେ ଅସୁରକୁ ତାର ଶିର ଯାଇକି ପଡ଼ିଥିଲା ଆପଣଙ୍କର ଅସୁରେଶ୍ୱରରେ, ଯେଉଁଥିପାଇଁ କି ସେଇ ସ୍ଥାନକୁ ଅସୁର ଶିର ମଧ୍ୟ ଲୋକେ କୁହନ୍ତି। ତାହା ମଧ୍ୟ ସମୟାନୁକ୍ରମେ ଅସୁରେଶ୍ୱରରେ ପରିବର୍ତ୍ତନ ହେଇଛି। ଆଉ ସେଇ ଦୁର୍ଦ୍ଦାନ୍ତ ଅସୁରକୁ ବଧ କରିବା ପରେ ତାର କନ୍ୟା ତୁଳସୀଙ୍କୁ ମହାପ୍ରଭୁ ବିବାହ କରି ଏହି ସ୍ଥାନରେ ରହିଥିଲେ। ତ ସେଇଦିନଠାରୁ ଏହି ସ୍ଥାନର ନାମ ଆମେ ତୁଳସୀ କ୍ଷେତ୍ର ଭାବେ ଜାଣିଥାଉ। ଜୟ ବଳଦେବଜୀଉ। ତ ଆମେ ବର୍ତ୍ତମାନ ରଥଦାଣ୍ଡରେ ଅଛେ ବା ରଥଦାଣ୍ଡରେ ଚାଲୁଛେ। ମୋ ଆଗରେ, ମୋ ସାମ୍ନାରେ ଆପଣ ଦେଖିପାରୁଥିବେ, ବହୁତ ଦୂରରେ ଗୋଟେ ମନ୍ଦିର ଦେଖାଯାଉଛି, ଯାହାକି ହେଉଛି ମାଉସୀ ମା ମନ୍ଦିର। ମହାପ୍ରଭୁଙ୍କ ରଥ ଗଡ଼ି ଗଡ଼ି ସେଇ ମନ୍ଦିରକୁ ହିଁ ଯିବ।
ତ ମହାପ୍ରଭୁଙ୍କ ରଥ ତ ଏଠି ଅଛି, ବର୍ତ୍ତମାନ ଟଣା ହେଇନି। ତ ଆସନ୍ତୁ ଆମେ ଟିକେ ମାଉସୀ ମା ମନ୍ଦିରରୁ ବୁଲି ଆସିବା। ଇଏ ହେଉଛି ମନ୍ଦିରର ପ୍ରବେଶ ପଥ। ତ ଏଠି ବି ବହୁ ସଂଖ୍ୟକ ଭକ୍ତମାନେ ଅଛନ୍ତି। ତ ଚାଲନ୍ତୁ ଏ ମନ୍ଦିର ଭିତରୁ ଟିକେ ବୁଲି ଆସିବା। ମହାପ୍ରଭୁ ଏଇ ମନ୍ଦିରରେ ଆସିକି ହିଁ ରହିବେ ବା ପୂଜା ପାଇବେ। ବହୁ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ଦେଖିବା ଚାଲନ୍ତୁ ମହାପ୍ରଭୁ ବଳଦେବଜୀଉଙ୍କର ରଥ କିଭଳି ଭାବରେ ଟଣା ହେଉଛି, ଭକ୍ତମାନେ ଟାଣି ଟାଣି ନେଉଛନ୍ତି। ଆପଣ ଦେଖିପାରୁଥିବେ ଭକ୍ତ ସମୁଦ୍ର ବା ଜନସମୁଦ୍ର। ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହେଲା। ଜୟ ବଳଦେବଜୀ, ଜୟ ଜଗନ୍ନାଥ। ତ ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।